କୋଟି କୋଟି ଟଙ୍କାର ପଥର ଓ ବାଲି ଚୋରେଇ ନେଉଛନ୍ତି ମାଫିଆମାନେ। ଏବେ ବାଲି ମାଫିଆମାନେ ରଙ୍ଗେ ହାତ ଧରା ପଡ଼ିଛନ୍ତି ଅଧିକାରୀଙ୍କ ହାତରେ। ଏଇ ଦେଖନ୍ତୁ, ବାଲି ମାଫିଆମାନେ କେମିତି ଟ୍ରକ୍ ଟ୍ରକ୍ ବାଲି ବୋହି ନେଉଥିଲେ। ହେଲେ ଏବେ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଅଧିକାରୀମାନେ। କରଞ୍ଜିଆ ତହସିଲ ଚଢ଼େଇଭୋଳ ଅଞ୍ଚଳରେ ଦିନ ରାତି ମାତିଛନ୍ତି ପଥର ଏବଂ ବାଲି ମାଫିଆ। ଦିନ ଦ୍ୱିପହରେ ବାଲି ଚାଲାଣ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ମାଫିଆମାନେ। ଆଉ ରାଜସ୍ୱ ବିଭାଗ ହରାଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଅଧିକାରୀମାନଙ୍କ ପାଖରେ ଅଭିଯୋଗ ହୋଇଥିଲା କି ଏବେ ମାଫିଆମାନେ ବାଲି ଓ ପଥର ଚୋରା ଚାଲାଣ କରୁଛନ୍ତି। ଠିକ୍ ଏତିକି ବେଳେ ଅଧିକାରୀମାନେ ପୋଲିସ ପ୍ରଶାସନକୁ ଧରି ପହଞ୍ଚି ଯାଇଥିଲେ। ଏବେ ମାଫିଆଙ୍କ ଉପରେ ମୋଟା ଅଙ୍କର ଫାଇନ ପକାଉଛନ୍ତି ଅଧିକାରୀମାନେ।
କରଞ୍ଜିଆଙ୍କ ଇଣ୍ଟିମେସନ୍ ଅନୁସାରେ ମୁଁ ଆଜି ଆସି ସ୍ପଟ୍ରେ ପହଞ୍ଚିଲି। ଗୋଟିଏ ଜାଗାରେ, ଆମେ ଦୁଇ ଜାଗାରେ ଦେଖିଲୁ ବାଲି। ଗୋଟିଏ ଜାଗାରେ କେହି ମାନେ ତାଙ୍କର କ୍ଲେମେଣ୍ଟ କେହି ନାହାନ୍ତି। ସେଟାକୁ ଆମେ ସ୍ପଟ୍ ବି ମାନେ ଅକ୍ସନ୍ କଲୁ, କାହିଁକିନା ଆମେ ଯଦି ଏଟାକୁ ଯେଉଁ ନ କରୁଛୁ, ଚୋରି ହେଇଯିବାର ପସିବିଲିଟି ରହିଛି। ମାନେ ଏଜ୍ ପର୍ ନର୍ମ ଅନୁସାରେ ଆମେ କରିଛୁ। ଆଉ ଗୋଟେ କ୍ଲେମେଣ୍ଟ ମୋତେ ମିଳିଲେ, ଯେଉଁ ବାଲି ରେଡ଼ି ଥିଲା, ସେଟାକୁ ଏଜ୍ ପର୍ ନର୍ମ ଆମେ କମ୍ପାଉଣ୍ଡିଂ କରୁଛୁ।
ତେବେ ଅନେକ ସମୟରେ ଅଧିକାରୀମାନେ ବାଲିଘାଟକୁ ଆସୁଛନ୍ତି, ହେଲେ ସେତେବେଳକୁ ମାଫିଆମାନେ ଚମ୍ପଟ ମାରନ୍ତି। କାରଣ କରଞ୍ଜିଆ ଠାରୁ ଅଧିକାରୀଙ୍କ କାର୍ଯ୍ୟାଳୟ ହେଉଛି 120 କିଲୋମିଟର। 120 କିଲୋମିଟରରୁ ଅଧିକାରୀମାନେ ଚଢ଼ାଉ ପାଇଁ ଆସିବା ସମୟରେ ମାଫିଆମାନେ ଖସି ପଳାନ୍ତି। ହେଲେ ଏବେ ମାଫିଆମାନେ ଧରା ପଡ଼ିଯାଇଛନ୍ତି ରଙ୍ଗେ ହାତ। ତେବେ ଅଧିକାରୀ କହିଛନ୍ତି କି ଏହି ଘଟଣାର ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି। ମାଫିଆମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧିକାରୀ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।